ପିଲାମାନେ ସମସ୍ତେ ଘରେ ଭଲରେ ଥିବ। ଏହି ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ତୁମେ ଜାଣିଛ, ସାରା ବିଶ୍ୱରେ ମହାମାରୀ କରୋନା ଯୋଗୁଁ ସମସ୍ତେ ଆତଙ୍କିତ। ଆମେ ସମସ୍ତେ ବର୍ତ୍ତମାନ ଘରୁ ବାହାରିଲେ ମାସ୍କ ବ୍ୟବହାର କରୁଛୁ। ଏଇ ମାସ୍କ ବ୍ୟବହାର କରିବାର କାରଣ କ'ଣ ଜାଣିଛୁ? ଏ କରୋନା ଭୂତାଣୁ ଜନିତ ରୋଗ। ଏହି ଭୂତାଣୁ ବାୟୁ ଦ୍ୱାରା ବ୍ୟାପିଥାଏ। କରୋନା ରୋଗୀ ଯଦି କାଶିଲେ ବା ଛିଙ୍କିଲେ ରୋଗ ଜୀବାଣୁ ବାୟୁରେ ଭାସି ବୁଲୁଥାଏ। ତାକୁ ଯଦି ଆମେ ଶ୍ୱାସକ୍ରିୟାରେ, ସୁସ୍ଥ ଲୋକ ଯଦି ଆମେ ତାକୁ ଶ୍ୱାସକ୍ରିୟାରେ ଯଦି ନେବା, ତେବେ ଆମେ ମଧ୍ୟ ରୋଗାକ୍ରାନ୍ତ ହେବା। ସେଥିପାଇଁ ଆମେ ମାସ୍କ ବ୍ୟବହାର କରିଥାଉ। ତେଣୁ ଏଇ କରୋନା ଭୂତାଣୁ ରୋଗ ଜୀବାଣୁ, ଏହାଦ୍ୱାରା ବାୟୁ ଦୂଷିତ ହୋଇଥାଏ। ତେଣୁ ଆଉ କେଉଁ ସବୁ କାରଣ ଯୋଗୁଁ ବାୟୁ ଦୂଷିତ ହୋଇଥାଏ, ଆଜି ଆମେ ସେ ବିଷୟରେ ପଢ଼ିବା। ପଞ୍ଚମ ଶ୍ରେଣୀ ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣ ବିଷୟରେ ଆଜି ଆମେ ପଢ଼ିବା। ଆମେ ଖାଦ୍ୟ ବିନା କିଛି ଦିନ ବଞ୍ଚିପାରିବା, କିନ୍ତୁ ବାୟୁ ଅଭାବରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ବାୟୁର ଆବଶ୍ୟକତା କେତେ ଆମେ ଏଥିରୁ ଅନୁମାନ କରିପାରୁଥିବା। ତେଣୁ ଏ ବାୟୁ ଯଦି ଦୂଷିତ ହୁଏ, ତେବେ ଆମର କ'ଣ କ୍ଷତି ହୋଇଥାଏ ଆଉ କେଉଁ ସବୁ କାରଣ ଯୋଗୁଁ ବାୟୁ ଦୂଷିତ ହୋଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆମେ ଜାଣୁ, ବାୟୁ ଅନେକ ଗୁଡ଼ିଏ ଉପାଦାନକୁ ନେଇ ଗଠିତ। ତାର ମୁଖ୍ୟ ଉପାଦାନ ହେଉଛି ଅମ୍ଳଜାନ ଓ ଯବକ୍ଷାରଜାନ। ଏତଦ୍ ବ୍ୟତୀତ ବାୟୁରେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମଧ୍ୟ ଥାଏ, ଯେପରି ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ, ଧୂଳିକଣା, ଜଳୀୟ ବାଷ୍ପ, ଏହିସବୁ ଉପାଦାନ ଗୁଡ଼ିକ ଥାଏ। ଏଇ ଭିତରୁ ଯଦି ଯେକୌଣସି ଗୋଟିଏ ଯଦି ପରିମାଣ ଯଦି ବଢ଼ିଯାଏ, ତେବେ ବାୟୁ ଦୂଷିତ ହୋଇଥାଏ। ତେଣୁ ବାୟୁ ଗାଡ଼ି ମଟର ଟ୍ରାଫିକ ଜାମ୍ ହେଇଗଲା ବେଳେ ଗାଡ଼ି ମଟର ଅଟକି ଯାଇଥାଏ। ସେହି ସମୟରେ ଯଦି ଆମେ ସେଇ ସ୍ଥାନରେ ଥିବା, ତୁମେ କିପରି ଅନୁଭବ କରିଥାଅ? ନିଶ୍ଚିତ ଭାବରେ ତୁମେ ଅସ୍ୱସ୍ତି ଅନୁଭବ କରିଥାଅ। ଦୀପାବଳି ଦିନ ବାଣ ଫଟାଇଲା ବେଳେ ଯଦି ଧୂଆଁ ଆଖିରେ ଯଦି ପଶିଯାଏ, କିପରି ଲାଗେ? ଆଖି ଜଲାପୋଡ଼ା ହେଇଥାଏ। ତେଣୁ ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ କୁହାଯାଏ। ତେଣୁ ପ୍ରଦୂଷିତ ବାୟୁ କାହାକୁ କୁହାଯାଏ, ପୁଣି ଆଉ ଥରେ କହିଦେବି। ତେଣୁ ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ, ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ତାକୁ ପ୍ରଦୂଷିତ ବାୟୁ କହନ୍ତି। ତେଣୁ ଏ ବାୟୁ ପ୍ରଦୂଷକ ଗୁଡ଼ିକ କ'ଣ କ'ଣ? ବାୟୁ ପ୍ରଦୂଷକ କହିଲେ ଆମ ଯେଉଁ ପୂର୍ବରୁ କହିଥିଲି, ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ, ସଲଫର ଡାଇଅକ୍ସାଇଡ, ଯବକ୍ଷାରଜାନ ଅକ୍ସାଇଡ, ଧୂଲିକଣା, ଏଗୁଡ଼ାକ ହେଉଛି ବାୟୁ ପ୍ରଦୂଷକ। ତେଣୁ ଏଇସବୁ କାରଣ, ଏଇ ଭିତରୁ ଯେକୌଣସି ଗୋଟିଏର ପରିମାଣ ଯଦି ବାୟୁରେ ବଢ଼ିଯାଏ, ତେବେ ବାୟୁ ଦୂଷିତ ହୋଇଥାଏ। ଆଜି ଆମେ ବାୟୁ ଦୂଷିତ ହେବାର ଅନ୍ୟାନ୍ୟ କାରଣ ଗୁଡ଼ିକ ବିଷୟରେ ଜାଣିବା। ବାୟୁ ଦୂଷିତ ହେବାର କାରଣ ଗୁଡ଼ିକ ହେଲା, କଳକାରଖାନାରୁ ବାହାରୁଥିବା ଧୂଆଁ, ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାର କଣିକା, ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଥାଏ। ଏହି ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ କରେ। ପୁଣି ଦ୍ୱିତୀୟ କାରଣ, ଗାଡ଼ି ମଟରରୁ ବାହାରୁଥିବା ଧୂଆଁ ଏବଂ ସେ ନିଷ୍କାସନ ନଳୀରୁ ବାହାରୁଥିବା ଧୂଆଁ, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କାର୍ବନ ମୋନୋକ୍ସାଇଡ, ସଲଫର ଡାଇଅକ୍ସାଇଡ, ଯବକ୍ଷାରଜାନ ଅକ୍ସାଇଡ ପରି ବିଷାକ୍ତ ଗ୍ୟାସ୍ ଥାଏ, ଯାହା ବାୟୁକୁ ଦୂଷିତ କରେ। ତୃତୀୟ କାରଣ, ଗାଡ଼ି ମଟର ଯେତେବେଳେ ରାସ୍ତାରେ ଯାଇଥାଏ, ଟ୍ରକ୍ ହଉ, ବସ୍ ହଉ, ସେ ଯେଉଁ ଧୂଲି ଉଡ଼ିଥାଏ, ସେ ଧୂଲି ମଧ୍ୟ ବାୟୁକୁ ଦୂଷିତ କରେ। ଚତୁର୍ଥରେ, ଡାକ୍ତରଖାନାରେ ରୋଗୀଙ୍କ ଛେପ, ଖଙ୍ଖାର ଇତ୍ୟାଦିରେ ରୋଗ ଜୀବାଣୁମାନେ ଥାନ୍ତି, ତାହା ବାୟୁକୁ ଦୂଷିତ କରେ। ସେଥିପାଇଁ ସେଇ ଛେପ ଖଙ୍କାର ଥିବା ଇତ୍ୟାଦି ଛେପ ଖଙ୍ଖାର ଲୁଗାପଟାକୁ ରୋଗୀର ମାଟିରେ ପୋତି ଦିଆଯାଏ। ଆମେ ବର୍ତ୍ତମାନ ଖରାଦିନେ ସମସ୍ତେ ପ୍ରାୟ ରେଫ୍ରିଜରେଟର, ଶୀତତାପ ନିୟନ୍ତ୍ରକ ଯନ୍ତ୍ର ବ୍ୟବହାର କରୁଛୁ। ସେଥିରେ ଏକ ପ୍ରକାର ଗ୍ୟାସ୍ ବାହାରେ, ଯାହାର ନାମ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ବା CFC gas ବୋଲି କହିଥାଉ। ତାହା ବାୟୁରେ ମିଶିଲେ ବାୟୁକୁ ଦୂଷିତ କରେ। ଆମର ଓଜନ ସ୍ତର ଯେଉଁ ଅଛି, ଓଜନ ସ୍ତରକୁ ମଧ୍ୟ ରନ୍ଧ୍ର କରିଥାଏ। ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ। ଏତଦ୍ ବ୍ୟତୀତ ସିମେଣ୍ଟ କାରଖାନାରୁ ବାହାରୁଥିବା ସିମେଣ୍ଟ ଗୁଣ୍ଡ, ଆଜବେଷ୍ଟସ୍ କାରଖାନାରୁ ବାହାରୁଥିବା ଆଜବେଷ୍ଟସ୍ ଗୁଣ୍ଡ ଇତ୍ୟାଦି ବାୟୁକୁ ମିଶି ସେହି ଅଞ୍ଚଳର ବାୟୁକୁ ଦୂଷିତ କରିଥାଏ। ତତ୍ସଙ୍ଗେ ଆଉ ମଧ୍ୟ କାରଣ ରହିଛି, ଯେପରି ଜଙ୍ଗଲରେ ନିଆଁ ଲାଗିବା। ଜଙ୍ଗଲରେ ନିଆଁ ଲାଗିଲେ ସେଥିରୁ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ, ଯାହା ବାୟୁମଣ୍ଡଳକୁ ଦୂଷିତ କରିଥାଏ। ସର୍ବସାଧାରଣ ସ୍ଥାନମାନଙ୍କରେ ବିଡ଼ି ସିଗାରେଟ ଟାଣିବା ପାଇଁ ମନା କରାଯାଇଥାଏ। ତାର ମଧ୍ୟ କାରଣ ହେଉଛି ସେଇଟା, ସେଥିରେ ବାହାରୁଥିବା ବାଷ୍ପ ବାୟୁକୁ ଦୂଷିତ କରେ। ଏଇଗୁଡ଼ିକ ହେଲା ବାୟୁ ପ୍ରଦୂଷଣର ବିଭିନ୍ନ କାରଣ। ତେଣୁ ତୁମେ ଜାଣିଛ, ପ୍ରତିବର୍ଷ ଜୁନ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ଆମେ ପାଳନ କରୁଛୁ। ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା ଏବଂ ପରିବେଶର ସନ୍ତୁଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ। ଏହା ହେଉଛି ପରିବେଶ, ଆମର ବିଶ୍ୱ ପରିବେଶ ଦିବସ ପାଳନ କରିବାର ଉଦ୍ଦେଶ୍ୟ। ତେଣୁ ଆଜି ତ ଆମେ ଜାଣିଲେ, ବାୟୁ ପ୍ରଦୂଷଣର ବିଭିନ୍ନ କାରଣ ବିଷୟରେ ଜାଣିଲେ। ତେଣୁ ବାୟୁ ସମସ୍ତେ ଏବେ ତୁମେ ସମସ୍ତେ ଘରେ ଥିବ, ସେଥିପାଇଁ ତୁମକୁ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ଦିଆଯାଉଛି। ଏଗୁଡ଼ିକୁ ଖାତାରେ ଲେଖିବ। ପ୍ରଥମେ କାରଣ ଲେଖ। କାଠ ଓ ଶୁଖିଲା ପତ୍ରକୁ ଜଲାଇବାକୁ ମନା କରାଯାଏ କାହିଁକି? ପୁଣି ଥରେ କହୁଛି, କାଠ ଓ ଶୁଖିଲା ପତ୍ରକୁ ଜଲାଇବାକୁ ମନା କରାଯାଏ କାହିଁକି? ଦ୍ୱିତୀୟ, ସର୍ବସାଧାରଣ ସ୍ଥାନରେ ସିଗାରେଟ ଟାଣିବାକୁ ମନା କରାଯାଏ କାହିଁକି? ତୃତୀୟ, ଡାକ୍ତରଖାନାରେ ରୋଗୀଙ୍କ ଛେପ, ଖଙ୍କାର ଆଦିକୁ ମାଟିରେ ପୋତି ଦିଆଯାଏ କାହିଁକି? ଦ୍ୱିତୀୟ ପ୍ରଶ୍ନ, ବାୟୁ ଦୂଷିତ ହେବାର 5ଟି କାରଣ ଲେଖ। ଏହାକୁ ଖାତାରେ ଲେଖିଥିବ।